ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଗୋପୀନାଥ ମହାନ୍ତି, ଢେଙ୍କାନାଳ ଜିଲ୍ଲା ଭୁବନ ୱାର୍ଡ଼ ନମ୍ବର 6ର ବାସିନ୍ଦା ଅଟେ। ମୁଁ ଆଜକୁ 2 ବର୍ଷ ତଳେ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହୋଇ କୌଣସି ଫଳ ଉପକୃତ ହେଲି ନାହିଁ। ଏବେ ମୋର ସାନ ଭାଇ ଟିକି ବା ପ୍ରଫୁଲ୍ଲ କୁମାର ବେହେରା ଠାରୁ ବାବାଙ୍କର ଆଡ୍ରେସ୍ ଆଣି ମୁଁ ସେଠି ଆସିଥିଲି, ଯେଉଁ ଆପଣଙ୍କର ନାଗାନନ୍ଦ ସେବା ସଂସ୍ଥାନ।
ସଂସ୍ଥାନ।
ସେଠାରେ ଆସିକି ଆମେ 5 ଦିନ ହେଲା ମୋ ସ୍ତ୍ରୀ ଆସି ମୋ ସାଙ୍ଗରେ ରହିଛନ୍ତି ଏବଂ 5 ଦିନ ଭିତରେ ମୁଁ ପ୍ରାୟ 75% ମୋର ରୋଗ ଉପଶମ ପାଇ ହେଇଗଲାଣି। ଆଉ ମୋରି ଆଖି ଆଗରେ ମୁଁ ଦେଖୁଛି, 3 ବର୍ଷର କୋମା ରୋଗୀ, ପଡ଼ିଥିବା ରୋଗୀ, ଚାଲିପାରୁନଥିଲେ, କଥା ବାହାରୁନଥିଲା, ହାତ ମୁଠା ଖୋଲୁନଥିଲା, ସିଏ ବର୍ତ୍ତମାନ 15 ଦିନ ଇଜିରା ସେକ ନେଇ ବର୍ତ୍ତମାନ ଉପକୃତ ହୋଇଛନ୍ତି। ଇଜିରା ସେକ ଅର୍ଥ ହେଲା ଈଶ୍ୱର ଜୀବନ ରକ୍ଷା। ତେଣୁ ସେଇ ସେକ ମାଧ୍ୟମରେ ବା ଆମେ ବର୍ତ୍ତମାନ ବହୁତ ଉପଶମ ହେଲୁଣୁ ଏବଂ ମୋରି ଆଖି ଆଗରେ ବି ମୁଁ ଦେଖୁଛି, ଆଖପାଖ ଅଞ୍ଚଳରୁ ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର ଏରିଆରୁ ବି ଲୋକ ଆସିକି, ରୋଗୀ ଆସିକି ଚିକିତ୍ସା ହେଉଛନ୍ତି। ଅନେକ ମା ଭଉଣୀ, ବୃଦ୍ଧା ବୃଦ୍ଧି ପ୍ଲସ୍ ବାଳକ ବାଳିକା ବି ଆସିକି ସେ ଇଜିରା ସେକ ନେଉଛନ୍ତି। ଯାହାଫଳରେ ସମସ୍ତଙ୍କୁ ମୁଁ ପଚାରି, ବାବାଙ୍କ ଅଜାଣତରେ ମୁଁ ସେ ରୋଗୀଙ୍କ ସହିତ ସାକ୍ଷାତ କରିଛି। ସେ ରୋଗୀମାନେ କୁହନ୍ତି, ନାଇଁ, ବାବା ଯେଉଁ ଚିକିତ୍ସା କରୁଛନ୍ତି ବହୁତ ଉପଶମ ଆମେ ପାଉଛୁ। ତାପରେ ବି ମୁଁ ଦେଖୁଛି, ଦିନକୁ ମିନିମମ୍ 20 ଜଣ ଆସି ବାବାଙ୍କ ସେ ଔଷଧ ଗୁଡ଼ିକ, ତାଙ୍କର ହାତ ତିଆରି ଔଷଧ ଗୁଡ଼ିକ ନେଇକି ଯାଉଛନ୍ତି। ତେଣୁକରି ମୁଁ ବର୍ତ୍ତମାନ ଆଉ 15 ଦିନ ଖଣ୍ଡେ ରହି ସେକ ନେଲେ, ଇଜିରା ସେକ ନେଲେ ମୁଁ ସମ୍ପୂର୍ଣ୍ଣ ଭଲ ହେଇଯିବି ବୋଲି ମୋର ଆତ୍ମବିଶ୍ୱାସ ଅଛି। ଆଉ ଆପଣମାନଙ୍କୁ ଅନୁରୋଧ, ଯଦି ଯାହାର ଆଣ୍ଠୁ ଗଣ୍ଠି ବାତ ରହିଛି, ବାବାଙ୍କର ଆଡ୍ରେସ୍ ଅନୁସାରେ ଆପଣ ଆସିକି ତାଙ୍କୁ ଦେଖା କରନ୍ତୁ। ବାବାଙ୍କର ଆଡ୍ରେସ୍ ହେଲା ଜାରକା ଧର୍ମଶାଳା ବ୍ଲକର ଚହଟା ଗ୍ରାମରେ ନାଗାନନ୍ଦ ଗୁରୁଜୀ ଆଶ୍ରମରେ ଆପଣ ଦେଖା କରନ୍ତୁ। ତାଙ୍କର ସମୟ ହେଲା ସକାଳ 9ଟାରୁ ଅପରାହ୍ନ 9ଟା, ରାତ୍ର 9ଟା ପର୍ଯ୍ୟନ୍ତ ଖୋଲା ରଖୁଛନ୍ତି। ଆଉ ସେଥିରେ ବି ଯେଉଁମାନେ ଆମକୁ ସେବା ଦେଉଛନ୍ତି, ସେମାନେ ବି ବହୁତ ଉତ୍ତମ ଲୋକ। ବାବା ବି ତା ଭିତରେ ସମସ୍ତଙ୍କଠାରୁ ଉତ୍ତମ ଲୋକ। ବାବାଙ୍କ କଥା, ଗୁରୁଜୀଙ୍କ କଥା ସମସ୍ତେ ମାନିକି ଚଳୁଛନ୍ତି। ରୋଗୀ ବି ମାନୁଛନ୍ତି, ସେବକମାନେ ବି ମାନୁଛନ୍ତି। ସେବକମାନେ ବି କୌଣସି ପ୍ରକାର ତ୍ରୁଟି କରୁନାହାନ୍ତି। ବାବା ଯାହା ତାଙ୍କୁ ଟ୍ରେନିଂ ଦେଉଛନ୍ତି, ସେବକମାନେ ତାକୁ ଗୁରୁବାକ୍ୟ ମନେକରି ତାକୁ କାମ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରତାପ ଦାସ, ଘଟପୁର ପଞ୍ଚାୟତର ହେଙ୍ଗୁପତି ଗ୍ରାମର 2 ନମ୍ବର ୱାର୍ଡ଼ର ବାସିନ୍ଦା ଅଟେ। ମୁଁ ଆଜକୁ 3 ବର୍ଷ ହେଲା ପାରାଲିସିସ୍ ରୋଗରେ ପୀଡ଼ିତ ଥିଲି। କୋମାକୁ ବି ମଧ୍ୟ ଚାଲି ଯାଇଥିଲି। 3 ବର୍ଷ ଇଏ ଭୁବନେଶ୍ୱର ନୀଳାଞ୍ଚଳରେ ଟ୍ରିଟମେଣ୍ଟ ହେଲି, କୌଣସି ସୁଫଳ ହେଲା ନାହିଁ। ମୋର ଜଣେ ସମ୍ପର୍କୀୟ ବନ୍ଧୁ ମୋତେ କହିବାରୁ ମୁଁ ନାଗାନନ୍ଦ ବାବାଙ୍କ ଆଶ୍ରମକୁ ଆସିଲି। ଆସି ଇଜିରା ସେକ ନେବାରୁ ମୋ ରୋଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ହେଲାଣି। ମୁଁ ଚାଲିଲିଣି ଆଉ କଥା ବି କହିପାରୁଛି, କଥା କହିପାରିଲିଣି। ଆଉ ୟା ମୁଁ ଏତିକି କହିବି।
ହାତ ବନ୍ଦ।
ମୋ ହାତ ବି ଅଚଳ ହେଇଥିଲା, ହାତ ବି ଚାଲିଲାଣି, ଗୋଡ଼ ଚାଲିଲା, ପାଟି କଥା କହିପାରୁଥିଲି, କଥା କହିପାରୁଛି। ଆଉ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲିଣି। 3 ବର୍ଷ ଇଏ ନୀଳାଞ୍ଚଳ ଆଉ ମେଡ଼ିକାଲର ଔଷଧ ଖାଇକି ମୁଁ ପୁରା କୋମାକୁ ଚାଲି ଯାଇଥିଲି। ଇଏ ନାଗାନନ୍ଦ ବାବାଙ୍କ ପାଖରେ ଇଜିରା ସେକ ନେବାରୁ ମୋ ରୋଗ ଭଲ ହେଇଯାଇଛି। ମୁଁ ଅନୁରୋଧ କରୁଛି, ଯେତେ ପାରାଲିସିସ୍ ରୋଗୀ ଅଛନ୍ତି କିମ୍ବା ଆଣ୍ଠୁଗଣ୍ଠି ବାତ, ଶ୍ୱାସ ରୋଗୀମାନେ ଆସିକି ଏଠାରେ ଭଲ ହେଇଯାଆନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଜଗନ୍ନାଥ। ମୁଁ ବର୍ତ୍ତମାନ ନାଗାନନ୍ଦ ଗୁରୁଜୀଙ୍କର ଆଶ୍ରମରେ ରହି ଇଜିରା ସେକ ନେବା ଫଳରେ ମୋର 75 ରୋଗ ଭଲ ହେଇଯାଇଛି ଏବଂ ମୁଁ ବି, ମୋତେ ବି ପାରାଲିସିସ୍ ଧରି ଆସୁଥିଲା। ବର୍ତ୍ତମାନ ଚାଲିବା ଫଳରେ ଚଲେଇଲେଣି। ମୁଁ ଆଶା କରୁଛି 15 ଦିନ ଭିତରେ ମୋର ସମ୍ପୂର୍ଣ୍ଣ ଭଲ ହେଇଯିବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେତେକ ପାରାଲିସିସ୍ ରୋଗୀ ପ୍ଲସ୍ ଆଣ୍ଠୁଗଣ୍ଠି ବାତ ଥିବ, ଚାଲିପାରୁନଥିବେ, ଅଣ୍ଟା ପୀଡ଼ା ହେଉଥିବ, ଏସବୁ ବା ଦି ଖୁଆ ବା ଡେଣା ପକ୍ଷାଘାତ ରୋଗ ଥିବ, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ବାବା ନାଗାନନ୍ଦ ଗୁରୁଜୀଙ୍କ ଆଶ୍ରମରେ ସାକ୍ଷାତ କରନ୍ତୁ ଏବଂ ବାବା ନାଗାନନ୍ଦ ଗୁରୁଜୀଙ୍କର ଆଶ୍ରମ ଧର୍ମଶାଳା ବ୍ଲକର ଚହଟା ଗ୍ରାମରେ ଅବସ୍ଥିତ। ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହେ।